ପାରିବାରିକ କଳହକୁ କେନ୍ଦ୍ର କରି ଛୁରାମାଡ଼। ଦାଦା ଅଶୋକ ମୁନିର ଛୁରାମାଡ଼ରେ ପୁତୁରା ଗୁରୁତର ହୋଇଛି। 25 ବର୍ଷୀୟ ଶିବରାମ ମୁନିଙ୍କ ପେଟ ଓ ଛାତିରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମନୋଜ ଅଛନ୍ତି। ମନୋଜ, ପୁରା ଘଟଣାକ୍ରମଟି କ'ଣ ରହିଛି ଆଉ କେଉଁ କାରଣରୁ ଛୁରାମାଡ଼ କରିଥିଲେ ଯାହା ସୂଚନା ରହିଛି, ପ୍ରକୃତ କାରଣ କ'ଣ ରହିଛି ଆ ପଛରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ଏକ ଅଘଟଣ ଘଟିଛି, ଯାହା ଆପଣ ଦେଖିବେ ଯୋଉ ଗଞ୍ଜାମ ଜିଲ୍ଲାର ଆସିକା ଥାନା ରହିଛି, ଆସିକା ଥାନାର ସାହସପୁର ଗ୍ରାମରେ ଏକ ଅଘଟଣ ଘଟିଛି। ଦଦାର ଛୁରୀ ମାଡ଼ରେ ପୁତୁରା ସମ୍ପୂର୍ଣ୍ଣ ରୂପେ ଗୁରୁତର ହୋଇଛନ୍ତି। ଆପଣ ଦେଖିଥିବେ ଏ ଘଟଣା ଯୋଉ ସାମ୍ନାକୁ ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ଗ୍ରାମର ଲୋକମାନେ ମଧ୍ୟ ଏକ ପ୍ରକାର ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ଯୋଉ ଛୁରା ମାଡ଼ର ଶିକାର ହେଇଥିବା ଶିବରାମଙ୍କୁ ପ୍ରଥମେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଯେହେତୁ ତାଙ୍କର ଶରୀର ସମ୍ପୂର୍ଣ୍ଣ ରୂପେ ଗୁରୁତର ରହିଥିଲା ଏବଂ ଛାତି ଆଉ ପେଟ ଭାଗରେ ଅଧିକ ଛୁରା ମାଡ଼ ହେଇଥିଲା, ତେଣୁ ତାଙ୍କର ସଙ୍କଟାପନ୍ନ ଅବସ୍ଥିତି ରହିଥିବା ଯୋଗୁଁ ଗତକାଲି ତାଙ୍କୁ ରାତ୍ର ସମୟରେ ପୁଣି ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଠିକ ଥିବା ସମୟରେ ଏପଟେ ଘଟଣାସ୍ଥଳରେ ପୋଲିସ, ଆସିକା ପୋଲିସ ମଧ୍ୟ ପହଞ୍ଚି ଯିଏ ଦଦା ରହିଛନ୍ତି ତାଙ୍କୁ ଅଟକ ରଖିଛନ୍ତି। ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଘଟଣା ଦେଖିବେ, ଘଟଣାର ମୂଳ କାରଣ ଅବଶ୍ୟ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦାନ କରାଯାଇ ନଥିଲେ ମଧ୍ୟ ଯାହା ଗ୍ରାମ ଲୋକମାନଙ୍କର ଯୋଉ କହିବା ମୁତାବକ ପୂର୍ବରୁ ଏ ଦଦା ଏବଂ ପୁତୁରାଙ୍କ ମଧ୍ୟରେ କୌଣସି ପାରିବାରିକ କଳହ ଏବଂ କନ୍ଦଳ ଲାଗି ରହିଥିଲା, ଯାହାର କାରଣ ସ୍ୱରୂପ ଗତକାଲି ସନ୍ଧ୍ୟା ସମୟରେ ଦାଦା ପ୍ରତିଶୋଧ ପରାୟଣ ହୋଇ ଏ ଯୋଉ ଶିବରାମ ଶୋଇଥିବା ସମୟରେ ତାଙ୍କ ଅତର୍କିତ ଆକ୍ରମଣ କରିଥିଲେ ଛୁରା ଧରିକିରି ଏବଂ ତାଙ୍କର ପେଟ ଆଉ ଛାତି ଭାଗକୁ ସମ୍ପୂର୍ଣ୍ଣ ରୂପେ ଛୁରାରେ ଭୁସି ତାଙ୍କୁ କ୍ଷତ ବିକ୍ଷତ କରିଥିଲେ। ଆଉ ସେ ସମୟରେ ଯେତେବେଳେ ଗ୍ରାମ ଲୋକମାନେ ଜାଣିଥିଲେ, ତତ୍କ୍ଷଣାତ୍ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଯୋଉ ଉପଖଣ୍ଡ ଚିକିତ୍ସାଳୟ ରହିଛି ଆସିକା ସେଠାକୁ ଆଣିଥିଲେ। ବର୍ତ୍ତମାନ ପୋଲିସ ମଧ୍ୟ ଗାଁରେ ପହଞ୍ଚିଛି ଏବଂ ଦଦାଙ୍କୁ ଅଟକ ରଖିବା ସହିତ କାହିଁକି ଏ ପ୍ରକାର ଘଟଣା ହେଲା ଏବଂ କଣ ସବୁ କାରଣ ରହିଥିଲା, କେଉଁ କାରଣ ଯୋଗୁଁ ଦଦା ଏତେ ଆକ୍ରୋଶ ଏବଂ କ୍ରୋଧ ପ୍ରଣୟନ ହେଇକିରି ପୁତୁରାକୁ ଆଘାତ କରିଛି, ସେସବୁ ବିଷୟରେ ବର୍ତ୍ତମାନ ତଦନ୍ତ ଜାରି ରହିଥିବା ସମୟରେ ଏପଟେ ଯିଏ ଆହତ ରହିଛନ୍ତି, ଆହତଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଏତଲା ହେଇନଥିବା ସ୍ପଷ୍ଟ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର।